ବାଣୀ କାହିଁ ଲୁଚିଅଛ ମୂର୍ଖ ରାଣୀ ହଂସପୁରେ? ଏ ସୁଗ୍ରୀବ, ସୁଗ୍ରୀବ ଦୋଳର ଦୋହର କରୁଛି ଗର୍ଜନ।
ଭାଇ
ତ ତୁମେ ଜ୍ଞାନୀ ମନି ରାଜନୀତି ନିପୁଣ ହୋଇ ପରସ୍ତ୍ରୀ ହରଣ କର କାହିଁକି ବିତ ସେକାଳେ ସ୍ୱର୍ଗ ଫେରି।
ଭକ୍ତ ମୋର ଧନ, ଭକ୍ତ ମୋ ଜୀବନ, ଭକ୍ତିରେ ବିଭୋରା ହୋଇ ଭକତଙ୍କ ହିତେ ଉତ୍ତମ ଯେ ଅବତୀର୍ଣ୍ଣ ଆଜି ମୁହିଁ ହେ ପ୍ରିୟ ଜନେ।
ମ୍ୟାନେଜରକୁ ଅନୁରୋଧ କରୁଛି, ମଞ୍ଚ ନିକଟକୁ ଆସନ୍ତୁ। ତା ସଙ୍ଗେ ସଙ୍ଗେ ଚଣ୍ଡୀବସ୍ତ ମ୍ୟାନେଜରକୁ ଅନୁରୋଧ କରୁଛି, ମଞ୍ଚ ନିକଟକୁ ଆସନ୍ତୁ। ଏବଂ ରାଜସୁନାଖଳା ଏବଂ ନରସିଂହ ପ୍ରସାଦ ମ୍ୟାନେଜର ମାନଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ମଞ୍ଚ ନିକଟକୁ ଆସନ୍ତୁ। ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ଭାଇ, ମଞ୍ଚ ଆସିଲେ। ଅନ୍ୟ ପ୍ରସାଦ ଭାଇ ମଞ୍ଚାସୀନ ହେଲେ ଏବଂ ଆମର ରାଜସେନା ଭାଇ ମଞ୍ଚାସୀନ ହେଇଛନ୍ତି ଏବଂ ଆମର ନରସିଂହ ପ୍ରସାଦ ଭାଇ ସିଏ ବି ମଞ୍ଚାସୀନ ହେଉଛନ୍ତି। ଏବଂ ବାକି ରହିଲା ଆମର ବିନୋଦ ପଡ଼ା, ବିନୋଦ ପଡ଼ାର ମ୍ୟାନେଜର କୋଉଠି ଅଛନ୍ତି? ଯଥାଶୀଘ୍ର ମଞ୍ଚ ନିକଟକୁ ଆସନ୍ତୁ। 4/10/2024 ପ୍ରଥମ ଦିନ ହେଇଥିଲା ବାଳିବଧ, ପରିବେଷଣ କରିଥିଲେ ବିନୋଦ ପଡ଼ା ନାଟ୍ୟ ସଂସଦ। ସେଦିନର ନାଟକରେ ତାଙ୍କର ଶ୍ରେଷ୍ଠ କଳାକାର ହୋଇଥିଲେ ସୁଗ୍ରୀବ ଭାଇ। କୋଉଠି ଅଛନ୍ତି? ଯଥାଶୀଘ୍ର ଆସନ୍ତୁ, ଆପଣଙ୍କ କପ୍ ନେଇଯାଆନ୍ତୁ। ସୁଗ୍ରୀବ ପ୍ରଥମ ଦିନର ଶ୍ରେଷ୍ଠ କଳାକାର ସୁଗ୍ରୀବ। ବର୍ତ୍ତମାନ ଆମର ସୁଗ୍ରୀବ ଭାଇ ଆସିଛନ୍ତି, ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଭାଇ, ପ୍ରାଇଜ ତ ଆପଣ ନେବେ, କିନ୍ତୁ ନାଟକ ଯେ ପରିବେଷଣ କରିଥିଲେ ତାର କିଛିଟା ଆପଣଙ୍କର ଡାଇଲଗ ପରିବେଷଣ କରନ୍ତୁ।
ବାଣୀ କାହିଁ ଲୁଚିଅଛ ମୂର୍ଖ ରାଣୀ ହଂସପୁରେ? ଏ ସୁଗ୍ରୀବ, ସୁଗ୍ରୀବ ଦୋଳର ଦୋହର କରୁଛି ଗର୍ଜନ। ବାଣୀ, ବାଣୀ, ବାଣୀ!
ଧନ୍ୟବାଦ। ବର୍ତ୍ତମାନ ଆମର କୋଷାଧ୍ୟକ୍ଷ ଭାଇ କହିବି, ଆକ୍ଟର ପ୍ରତିଦିନର man of the match actor ଟ୍ରଫିଟାକୁ ଆଣନ୍ତୁ। ଆମର ବାଙ୍କ ଭାଇ ପ୍ରତିଦିନର ଆକ୍ଟରକୁ ବର୍ତ୍ତମାନ ପ୍ରଥମେ ଉତ୍ସାହିତ କରିବେ। ବାଙ୍କ ଭାଇକି ନିବେଦନ କରୁଛି, ବେଷ୍ଟ ଆକ୍ଟର ଆଜିର ସୁଗ୍ରୀବ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ପ୍ରଥମ ଦିନର ବେଷ୍ଟ ଆକ୍ଟର ସୁଗ୍ରୀବ ଭାଇ। ଆପଣ ରାମଚନ୍ଦ୍ର, ସ୍ନାତ ରାମଚନ୍ଦ୍ର, କିନ୍ତୁ ନାମ ସୁଗ୍ରୀବ। ଶ୍ରେଷ୍ଠ କଳା ପ୍ରଦର୍ଶନ 4 ତାରିଖର, ଗୋଟେ ଜୋରଦାର କରିଦେବେ। 5 ତାରିଖ, 5 ତାରିଖରେ ଆମର ନାଟକ ପରିବେଷଣ ହେଇଥିଲା ରାମ ହନୁ ଯୁଦ୍ଧ। এই ରାମ ହନୁ ଯୁଦ୍ଧକୁ ଆମର ପରିବେଷଣ କରିଥିଲେ ନୀଳକଣ୍ଠ ପ୍ରସାଦର ମ୍ୟାନେଜର। ବର୍ତ୍ତମାନ 5 ତାରିଖର ରାମ ହନୁ ଯୁଦ୍ଧରେ ଶ୍ରେଷ୍ଠ କଳାକାର ପାଇଛନ୍ତି ଚିତ୍ରାଙ୍ଗଦ ମନୋଜ କୁମାର ବେହେରା। କୋଉଠି ଅଛନ୍ତି? ଯଥାଶୀଘ୍ର ଆସନ୍ତୁ। ବର୍ତ୍ତମାନ ମ୍ୟାନେଜର ଭାଇଙ୍କୁ ଅନୁରୋଧ କରିବି, ଆମର ଚିତ୍ରାଙ୍ଗଦ ଟ୍ରଫିକି ହାସଲ କରନ୍ତୁ। ଆସିଛନ୍ତି, ଧନ୍ୟବାଦ। ମନୋଜ ଭାଇ ଆମର ଆସିଛନ୍ତି, ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଚିତ୍ରାଙ୍ଗଦ ପଞ୍ଚମ ତାରିଖର ଶ୍ରେଷ୍ଠ କଳାକାର ଚିତ୍ରାଙ୍ଗଦ। ବର୍ତ୍ତମାନ ଆମ ଗାଁର ଆଖି ଡାକ୍ତର ବା I specialist ଅନୁରୋଧ କରିବି, କଳାକାରକୁ ସମ୍ମାନିତ କରନ୍ତୁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ।
ବର୍ତ୍ତମାନ ଆମର ଆକ୍ଟରକୁ ସମ୍ମାନିତ କଲେ, ଟ୍ରଫି ହାସଲ କଲେ। ଭାଇ, ଗୋଟେ ଅନୁରୋଧ, ପ୍ରତି ଆକ୍ଟରଙ୍କୁ ଆମେ କିଛି କିଛି ଡାଇଲଗ ନହେଲେ ଆପଣ ଯଦି କୌଣସି ସଙ୍ଗୀତ କଳା ପରିବେଷଣ କରିପାରିବେ, ଆମ କମିଟି ତରଫରୁ, ଗ୍ରାମ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଲକ୍ଷ୍ମଣ, ଉଠରେ ଲକ୍ଷ୍ମଣ, ଥରେ ଚାହିଁ ଦେଖ ଅଧମ ଶ୍ରୀରାମେ। ବାବୁରେ ଲକ୍ଷ୍ମଣ, ମତେ ଏକାକୀ କରି ଛାଡ଼ି ଗଲୁରେ ଲକ୍ଷ୍ମଣ। ଥରେ ଚାହିଁ ଦେଖ ଅଧମ ଶ୍ରୀରାମ। ହଁ, ଥରେ ଚାହିଁ ଦେଖ ଅଧମ ଶ୍ରୀରାମ।
କାନ୍ଦନ୍ତି ରାମ ରେ।
ଭାଇ ଲକ୍ଷ୍ମଣ,
କାନ୍ଦନ୍ତି ରାମ ରେ ଭାଇ ଲକ୍ଷ୍ମଣ, ତୋର ବିହୁନେ ହରାଇବି ମୋର ପ୍ରାଣ, ଭାଇ ମୋର ରେ, ଭାଇ ମୋର ରେ, ବଞ୍ଚି ନ ପାରିବି ତୋର ବିନାରେ।
ଧନ୍ୟବାଦ। ବର୍ତ୍ତମାନ 6 ତାରିଖ, 6 ତାରିଖ ଚଣ୍ଡୀବସ୍ତ ତାଙ୍କର ନାଟକ ପରିବେଷଣ କରିଥିଲେ କୁମ୍ଭକର୍ଣ୍ଣ ବଧ। ଏବଂ ଏହି କୁମ୍ଭକର୍ଣ୍ଣ ବଧରେ ଆପଣଙ୍କର ଶ୍ରେଷ୍ଠ କଳାକାର ଭେଟି ଦେବାକୁ ଯାଉଛି। ସେ ଆଉ କେହି ନୁହନ୍ତି, ନିଜେ କୁମ୍ଭକର୍ଣ୍ଣ। ତାଙ୍କ ନାଁ ହେଲା ଅମିୟ ଭଟ୍ଟ। ବର୍ତ୍ତମାନ କୁମ୍ଭକର୍ଣ୍ଣ ଭାଇ ବା ଅମିୟ ଭାଇକୁ ଅନୁରୋଧ କରିବି, ସେ ତାଙ୍କର ଟ୍ରଫି ହାସଲ କରନ୍ତୁ। ବର୍ତ୍ତମାନ ମୁଁ ଆମର ଦିଲୀପ ଭାଇ ବା ହାତୀ ଭାଇକୁ ଅନୁରୋଧ କରିବି, ବର୍ତ୍ତମାନ ଆମର କୁମ୍ଭକର୍ଣ୍ଣ ବା ଯିଏ ଏଥିରେ ଚରିତ୍ର କରିଥିଲେ ଅମିୟ ଭଟ୍ଟ, ତାଙ୍କୁ ସମ୍ମାନିତ କରନ୍ତୁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। କୁମ୍ଭକର୍ଣ୍ଣ ରୋଲରେ ଅମିୟ ଭଟ୍ଟ, 6 ତାରିଖ କୁମ୍ଭକର୍ଣ୍ଣ ବଧରେ ଶ୍ରେଷ୍ଠ କଳାକାର ଅମିୟ ଭଟ୍ଟ। ଗୋଟେ ଜୋରଦାର କରତାଳି ଦିଅ। ବର୍ତ୍ତମାନ ଅମିୟ ଭାଇକୁ, ମୋର ସାନ ଭାଇକୁ ଅନୁରୋଧ କରିବି, ସେ ତାର କିଛି ଡାଇଲଗ ପରିବେଷଣ କରନ୍ତୁ।
କିଏ କିଏ ମତେ ନିଦ୍ରାରୁ ଉଠାଇଲା? କୁହ ଭୋକ, ପ୍ରବଳ ଭୋକ, ପିଠା ପଣା ପାଇଁ, ଭୋଜି ଭାତ ପାଇଁ, ମଦ ମାଂସ ପାଇଁ କାଇଁ?
ଜୋରଦାର କରତାଳି ଦିଅନ୍ତୁ। ବର୍ତ୍ତମାନ 7 ତାରିଖ, 7 ତାରିଖ ବା ଗତକାଲି ଆମର ନାଟକ ପରିବେଷଣ ହେଇଥିଲା ଇନ୍ଦ୍ରଜିତ ବଧ। ଇନ୍ଦ୍ରଜିତ ବଧରେ ଶ୍ରେଷ୍ଠ କଳାକାର, ଇନ୍ଦ୍ରଜିତ ବଧରେ ଶ୍ରେଷ୍ଠ କଳାକାର ହେବାକୁ ଯାଉଛନ୍ତି ତାଙ୍କ ଟିମ୍ର ରାବଣ। ରାବଣ ଭୂମିକାରେ ଅଭିନୟ କରିଥିବା ମହାଶୟଙ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ଆସି ତାଙ୍କର man of the match trophy ହାସଲ କରନ୍ତୁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ତାଙ୍କର ସୁନ୍ଦର ଅଭିନୟ, ସେ ଗତକାଲିର ଶ୍ରେଷ୍ଠ କଳାକାର ପାଇଛନ୍ତି। ଏଥିପ୍ରତି ମୁଁ ଆମର ସୁଭାଷ ସାର୍ଙ୍କୁ ଅନୁରୋଧ କରିବି, ତାଙ୍କୁ ସମ୍ମାନିତ କରନ୍ତୁ। ଆମ ସାର୍ ମହାଶୟଙ୍କୁ ଅନୁରୋଧ କରିବି, ରାବଣ ଭୂମିକାରେ ଅଭିନୟ କରିଥିବା କଳାକାରକୁ ସମ୍ମାନିତ କରନ୍ତୁ। ଗୋଟେ ଜୋରଦାର କରତାଳି ଦିଅ ଭାଇ। ଗୋଟେ ତାଳି ନହେଲେ ମଜା ନାହିଁ। ଗୋଟେ ଜୋରଦାର ତାଳି ଦିଅ। ବୟସ ସିନା କମ, କିନ୍ତୁ ରାବଣ ଭଳିଆ ଦେଖାଯାଉଛନ୍ତି, ରାବଣ ଭଳିଆ ଚରିତ୍ର କରିଛନ୍ତି। ମୁଁ ଭାବୁଥିଲି 60 ହେଇଥିବ, ପଚାରିଲା ବେଳକୁ କହୁଛନ୍ତି ଭାଇ 25। ହଉ ଭାଇ, ଗୋଟେ ଡାଇଲଗ ମାର। ଧନ୍ୟବାଦ।
ତ୍ରିପୁର ବିଜୟୀ ରାବଣ ମୁଁ, ବଳିଆନ ହେଲି ମୁହିଁ, ମମ ଭୁଜ ବଳେ, ଜୟ ଧ୍ୱନି ପଡ଼େ ସଦା ମୋହରି ନାମରେ।
ଧନ୍ୟବାଦ। ଆଜିର ନାଟକ ବେଶ ଉତ୍କଣ୍ଠାପୂର୍ଣ୍ଣ ହୋଇଥିଲା। ଗତକାଲି ଉତ୍କଣ୍ଠାପୂର୍ଣ୍ଣ ହୋଇଥିଲା। ସବୁଦିନ ନାଟକ ଭଳି ଯେମିତି ଆକ୍ଟରକୁ ଦିଆଯାଉଛି, ଆଜି ନାଟକର ସେମିତି ଦଳକୁ ଦିଆଯାଉଛି। ଆଜି ନାଟକ କ'ଣ ହେଇଥିଲା ଭାଇମାନେ? ମହିରାବଣ ବଧ। ଏହି ନାଟକଟିକୁ ପରିବେଷଣ କରିଥିଲେ ଆମର ନାଟ୍ୟଶିଳ୍ପୀ ସିଂହବାହିନୀ ଦଳ ନରସିଂହ ପ୍ରସାଦ। ଏଥିରେ ମ୍ୟାନ୍ ଅଫ୍ the match ବା ଆଜିର ଶ୍ରେଷ୍ଠ କଳାକାର ସେ ଆଗେ ନିଅନ୍ତୁ। ସେ ହେଉଛନ୍ତି ଆଜିର ଚରିତ୍ରରେ ଭୂମିକା କରିଥିବା ବିଭୀଷଣ। ବିଭୀଷଣ ଯେଉଁ ଚରିତ୍ର କରିଥିଲେ, ସେଇ ମହାଶୟଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ମଞ୍ଚାସୀନ ହୁଅନ୍ତୁ ଏବଂ ତାଙ୍କର ଟ୍ରଫି ହାସଲ କରନ୍ତୁ। ଏହି ଟ୍ରଫିକି ଦେବେ ଆମର ରବି ଭାଇ। ବିଭୀଷଣ ରୋଲରେ ସମ୍ମାନିତ କରିବେ ଆମର ରବି ଭାଇ, ଚଣ୍ଡୀବସ୍ତ ଗ୍ରାମ ପଞ୍ଚାୟତର ରବି ଭାଇ। ଗୋଟେ ଜୋରଦାର ତାଳି ଦିଅନ୍ତୁ ବିଭୀଷଣ ମହାଶୟ। ଗୋଟେ କରତାଳି ଦିଅ ଭାଇ, ଆମର ବିଭୀଷଣ ମହାଶୟ ଆସିଲେ। ଏପଟେ ଦେଖିବାକୁ ସିନା କି ଚରିତ୍ର ଆହୁରି ଭଲ। ହଉ ଭାଇ, ଭଲ ମଞ୍ଚ ମାର୍ଗଦର୍ଶନ। ବର୍ତ୍ତମାନ କିଛି ଦିଅ ତମ ଅଭିନୟ।
ହେ ପ୍ରଭୁ କମଳ ନେତ୍ର, ଦୈତ୍ୟ ବିନାଶ, କି ବୁଦ୍ଧି ଦେବ ଧନ, ତୁମେ ପରବ୍ରହ୍ମ। ହେ ପ୍ରଭୁ, ତୁମେ ପରବ୍ରହ୍ମ।
ଧନ୍ୟବାଦ। ଗୋଟେ କରତାଳି ଦିଅନ୍ତୁ। ବର୍ତ୍ତମାନ ଅଲରାଉଣ୍ଡର, ଶ୍ରେଷ୍ଠ ଅଲରାଉଣ୍ଡର ମାନେ 5 ଦିନ ନାଟକର ବା 5 ଦିନ ବହି ଭିତରେ ଯିଏ ସବୁଠୁ ଅଧିକ ଭଲ ଅଭିନୟ କରିଛନ୍ତି, ମାନେ ଯିଏକି ସମସ୍ତଙ୍କ ମନକୁ ଛୁଇଁଲା ଭଳି ଅଭିନୟ କରିଛନ୍ତି, ଶ୍ରେଷ୍ଠ କଳାକାର ବା ବିଶିଷ୍ଟ ଅଲରାଉଣ୍ଡର କହିଲେ ଚଳିବ, ସେ ଆଉ କିଏ ନିଅନ୍ତୁ। ଶ୍ରେଷ୍ଠ କଳାକାର ଯାଉଛି, ଶ୍ରେଷ୍ଠ କଳାକାର ଯାଉଛି 5 ଦିନ ନାଟକର ଗୋଟିଏ ନାଟକର ଗୋଟିଏ ଚରିତ୍ରକୁ, ସେ ଆଉ କେହି ନୁହନ୍ତି, ମହିରାବଣ ମଧ୍ୟର ମହିରାବଣ। ଗୋଟେ ଜୋରଦାର କରତାଳି ଦିଅ। ଶ୍ରେଷ୍ଠ ଅଲରାଉଣ୍ଡର, ଶ୍ରେଷ୍ଠ ଅଲରାଉଣ୍ଡର, ସବୁ ଦଳଠୁ ଚାମ୍ପିୟନ ଅଲରାଉଣ୍ଡର ବା କଳାକାର ମହିରାବଣ ବଧରେ ମହିରାବଣ ଭୂମିକାରେ ଚରିତ୍ର ଅଭିନୟ କରିଥିବା କଳାକାରକୁ ବର୍ତ୍ତମାନ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ତାଙ୍କୁ ସମ୍ମାନିତ କରିବେ ଆମ ଗାଁର ସଭାପତି ଶ୍ରୀଯୁକ୍ତ ଦାଶରଥି ପ୍ରଧାନ ମହାଶୟ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଶ୍ରେଷ୍ଠ କଳାକାର ମହିରାବଣ ମଧ୍ୟରେ ମହିରାବଣ। ବର୍ତ୍ତମାନ ଭାଇ ମହିରାବଣ ଭାଇ, ଆପଣ ଗୋଟେ ଡାଇଲଗ ପରିବେଷଣ କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ସମସ୍ତ ପୂଜ୍ୟସ୍ତବ ମଞ୍ଚାସୀନ ପୂଜ୍ୟସ୍ପଦ ବ୍ୟକ୍ତିମାନଙ୍କୁ ମୋର ବିନମ୍ର ପ୍ରଣାମ। ସମସ୍ତ ଦର୍ଶକ ଏବଂ ମୋର ଅଗଣିତ ଦର୍ଶକ ସମସ୍ତଙ୍କୁ ମୋର ସ୍ନେହ ଆଶୀର୍ବାଦ। ହଁ, ଏ ଅଭିନୟ କରୁଥିବା ମହିଳାଗଣ ଅଭିନୟ କରୁଥିବାର ଗୋଟିଏ ଶ୍ଳୋକ କହିବାକୁ ଯାଉଛି। ପିତା, ତୁମେ ଜ୍ଞାନୀ ମନି ରାଜନୀତି ନିପୁଣ ହୋଇ କାହିଁକି ପିଠା, କାହିଁକି?
ଧନ୍ୟବାଦ। ବର୍ତ୍ତମାନ ଶ୍ରେଷ୍ଠ ମ୍ୟୁଜିକ୍, 5 ଦିନର ଶ୍ରେଷ୍ଠ ମ୍ୟୁଜିକ୍ ଯିଏ ତ ଜଣେ ହବ। ସମସ୍ତଙ୍କ ମ୍ୟୁଜିକ୍ ମନକୁ ଛୁଇଁଲା ଭଳିଆ ହେଇଛି, କିନ୍ତୁ ଜଜେସ୍ ମାନେ ତ ଆମର ବସିଛନ୍ତି ମାର୍କ ଦେବାକୁ। ଯାହାକୁ ହେଲେ ଗୋଟେ ଶ୍ରେଷ୍ଠ ମ୍ୟୁଜିକ୍ କରାଯିବ। ଜଜେସ୍ ମାନଙ୍କର ଚଏସ୍ ହିସାବରେ 5 ଦିନର ଶ୍ରେଷ୍ଠ ମ୍ୟୁଜିକ୍, 5 ଦିନର ଶ୍ରେଷ୍ଠ ମ୍ୟୁଜିକ୍ ଭିତରେ ଜଣେ ଶ୍ରେଷ୍ଠ ହେବାକୁ ଯାଉଛନ୍ତି, ସେ ଆଉ କେହି ନୁହନ୍ତି, ନୀଳକଣ୍ଠ ପ୍ରସାଦର ବାପୁନି ମ୍ୟୁଜିକ୍। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଶ୍ରେଷ୍ଠ ମ୍ୟୁଜିକ୍ ରାମ ହନୁଯୁଦ୍ଧ, ନୀଳକଣ୍ଠ ପ୍ରସାଦ ଭାଇ ଯଦି କୋଉଠି ଅଛନ୍ତି, ଯଥାଶୀଘ୍ର ଆସନ୍ତୁ। ଶ୍ରେଷ୍ଠ ମ୍ୟୁଜିକ୍ ନୀଳକଣ୍ଠ ପ୍ରସାଦ, ବାପୁନି ମ୍ୟୁଜିକ୍। ନାହାନ୍ତି? ବର୍ତ୍ତମାନ ଆମର ମ୍ୟାନେଜର ଭାଇକୁ ଅନୁରୋଧ କରିବି, ଆମର ସରପଞ୍ଚ ଭାଇ ସମ୍ମାନିତ କରନ୍ତୁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଶ୍ରେଷ୍ଠ ମ୍ୟୁଜିକ୍, ଶ୍ରେଷ୍ଠ ମ୍ୟୁଜିକ୍। ବର୍ତ୍ତମାନ ଆଉ କଣ ରହିଲା? ଆମର ଭାଇ ସାଜସଜା କରିଛନ୍ତି ଛାଟିଆ ଭାଇ, ତାଙ୍କୁ ଟିକେ ସମ୍ମାନିତ କରାଯିବ। ପ୍ରତିବର୍ଷ ଭଳି ଏଇ ବର୍ଷ ବି ମୋ ଛାଟିଆ ଭାଇକି ସମ୍ମାନିତ କରାଯିବ। ଛାଟିଆ ଭାଇ କୋଉଠି ଅଛ? ଯଥାଶୀଘ୍ର ମଞ୍ଚ ନିକଟକୁ ଆସ। ଯାଉ, ତମର ଚେଷ୍ଟା ପ୍ରଚେଷ୍ଟା ବଳରେ ଏ ସୁନ୍ଦର ଷ୍ଟେଜଟିକୁ କରିଥିବାରୁ ମୁଁ ଧନ୍ୟବାଦ ଅଛି। ଗୋଟେ ଜୋରଦାର ଦିଅ ଛାଟିଆ ଭାଇକି ଆମର ଶ୍ରେଷ୍ଠ। ବର୍ତ୍ତମାନ ଯୋଉ ମଞ୍ଚ ସଜାସଜି କରିଛନ୍ତି ଛାଟିଆ ଭାଇ ଆମର, ତାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରନ୍ତୁ। ବର୍ତ୍ତମାନ ଆମ ବ୍ଲକ ଉପାଧ୍ୟକ୍ଷ ମହାଶୟଙ୍କୁ ଅନୁରୋଧ କରିବି, ତାଙ୍କୁ ସମ୍ମାନିତ କରିବେ। ଶ୍ରେଷ୍ଠ ଟେଣ୍ଟ ହାଉସ୍, ମା ଦକ୍ଷିଣକାଳୀ ଟେଣ୍ଟ ହାଉସ୍ ପ୍ରୋପାଇଟର ଘନଶ୍ୟାମ ବେହେରା ବା ଛାଟିଆ ଭାଇ, ଗୋଟେ ଜୋରଦାର କରତାଳି ଦିଅନ୍ତୁ। ତାଙ୍କର ଚେଷ୍ଟାରେ ଆମ ଗାଁର ସବୁ କାର୍ଯ୍ୟକ୍ରମ ଠିକ ଠିକରେ ସମାପନ ହେଇପାରୁଛି। ବର୍ତ୍ତମାନ ଆମର ଶ୍ରେଷ୍ଠ ଚରିତ୍ର, ଯେହେତୁ ରାମ ନାଟକ ବା ରାମଲୀଳା ହୋଇଛି, ଏଥିରେ ରାମଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ପ୍ରଭୁ ରାମଚନ୍ଦ୍ରଙ୍କ ଯୋଗୁଁ ନାଟକ ଗୁଡ଼ିକ ହୋଇପାରୁଛି। ବର୍ତ୍ତମାନ 5 ଦିନର 5ଟି ରାମ ଭିତରେ ଶ୍ରେଷ୍ଠ ରାମ, 5 ଦିନ ଭିତରେ ଶ୍ରେଷ୍ଠ ରାମ ସେ ଆଉ କେହି ନୁହନ୍ତି, ଶ୍ରେଷ୍ଠ ରାମ ଇନ୍ଦ୍ରଜିତ ବଧ ରାଜସୁନାଖେଳା। ଶ୍ରେଷ୍ଠ ରାମ ଇନ୍ଦ୍ରଜିତ ବଧ ରାଜସୁନାଖେଳା। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ରାଜସୁନାଖେଳା ରାମ, ଶ୍ରେଷ୍ଠ ରାମ, ତାଙ୍କୁ ସମ୍ମାନିତ କରିବେ ଆମର ସଭାପତି ମହାଶୟ। ସଭାପତି ମହାଶୟଙ୍କୁ ଅନୁରୋଧ କରିବି, ଶ୍ରେଷ୍ଠ ରାମକୁ ସମ୍ମାନିତ କରନ୍ତୁ। ଗୋଟେ ଭାଇ ଜୋରଦାର କରତାଳି ଦିଅନ୍ତୁ। ଶ୍ରେଷ୍ଠ ରାମ ଇନ୍ଦ୍ରଜିତ ବଧ ରାଜ୍ୟ ସୁନାଖେଳା। ବର୍ତ୍ତମାନ ସଭାପତି ମହାଶୟଙ୍କୁ ଅନୁରୋଧ କରିବି, ତାଙ୍କୁ ଉତ୍ସର୍ଗିତ କରନ୍ତୁ, ସମ୍ମାନିତ କରନ୍ତୁ। ଗୋଟେ ଜୋରଦାର ତାଳି ଦିଅନ୍ତୁ। ଶ୍ରେଷ୍ଠ ରାମ ଇନ୍ଦ୍ରଜିତ ବଧ ରାଜ୍ୟ ସୁନାଖେଳା। ବର୍ତ୍ତମାନ ଆମର ସେଟା କେହି ନୁହେଁ, ମୋ ସାନ ଭାଇ, ସମସ୍ତେ ତାକୁ ବଗ ବୋଲି ଭାବନ୍ତି। ସେ ବଗ ଭାଇ ଟିକେ ଅନୁରୋଧ କରିବି, ତାଙ୍କ ଡାଇଲଗ ଟିକେ ପରିବେଷଣ।
ମୋ ଗୁରୁଙ୍କର ପଦେ ଗୀତ କାହ୍ନା ଭାଇଙ୍କର। ଭକ୍ତ ମୋର ଧନ, ଭକ୍ତ ମୋ ଜୀବନ, ଭକ୍ତିରେ ବିଭୋରା ଭକତଙ୍କ ହିତେ ଉକ୍ତ ମଞ୍ଚେ ଅବତୀର୍ଣ୍ଣ ଆଜି ମୁହିଁ, ହେ ପ୍ରିୟ ଜନେ, ଅବତୀର୍ଣ୍ଣ ଆଜି ମୁହିଁ। ଭକତଙ୍କ ପାଇଁ କାନ୍ଦେ ମୋ ଅନ୍ତର, ଭକ୍ତ ଦୁଃଖେ ଦୁଃଖୀ ହୋଇ। ଏଥର ରାଘବ ପାଇଁ ମୁଁ ରାଘବ ଅସହ୍ୟ ଅସ୍ତ୍ର ଧରଇ, ହେ ପ୍ରିୟ ଜନେ, ଅସହ୍ୟ ଅସ୍ତ୍ର ଧରଇ। ତୁମ ମର୍ମ ବାଣୀ ଆଣିଛି ରେ ଟାଣି ଅଯୋଧ୍ୟାପୁରରୁ ମୋତେ। ହେବ ହେ ଉଦ୍ଧାର, ଚିନ୍ତା ହେ ନ କର, ନିଶ୍ଚୟ ଉଦ୍ଧାରିବି ତୋତେ ରେ ଭକ୍ତ ମୋର, ନିଶ୍ଚୟ ଉଦ୍ଧାରିବି ତୋତେ।
ଧନ୍ୟବାଦ। ବର୍ତ୍ତମାନ ଶ୍ରେଷ୍ଠ ଲକ୍ଷ୍ମଣ, 5 ଦିନ ଭିତରେ ଶ୍ରେଷ୍ଠ ଲକ୍ଷ୍ମଣ, 5 ଦିନ ଭିତରେ ଶ୍ରେଷ୍ଠ ଲକ୍ଷ୍ମଣ ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପରିଚୟ, ଆପଣଙ୍କ ନାଟ୍ୟ ସଂସ୍ଥାର ଅତି ପରିଚୟ, ସେଇ ପୁଣି ଇନ୍ଦ୍ରଜିତ ବଧ ରାଜସୁନାଖେଳା। ଶ୍ରେଷ୍ଠ ଲକ୍ଷ୍ମଣ, ଶ୍ରେଷ୍ଠ ଲକ୍ଷ୍ମଣ ପ୍ରାଇଜ ଯାଉଛି ରାଜସୁନାଖେଳା ଲକ୍ଷ୍ମଣ ମହାଶୟଙ୍କୁ। କୋଉଠି ଅଛନ୍ତି? ଯଥାଶୀଘ୍ର ଆସନ୍ତୁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ବର୍ତ୍ତମାନ ମୁଁ ଆମର ସରପଞ୍ଚ ମହାଶୟଙ୍କୁ ଅନୁରୋଧ କରିବି, ସମ୍ମାନିତ କରନ୍ତୁ। ଶ୍ରେଷ୍ଠ ଲକ୍ଷ୍ମଣ ପାଇଛନ୍ତି ଇନ୍ଦ୍ରଜିତ ବଧ ରାଜସୁନାଖେଳା। ଗୋଟେ ଜୋରଦାର କରତାଳି ଦିଅ। ତାଳି ନହେଲେ ମଜା ନାହିଁ। ଶ୍ରେଷ୍ଠ ଲକ୍ଷ୍ମଣ ଇନ୍ଦ୍ରଜିତ ବଧ ରାଜସୁନାଖେଳା। ଭାଇ, ଗୋଟେ ଡାଇଲଗ।
ହେ ଅଗ୍ରଜ, ସୈନ୍ୟମାନଙ୍କୁ ଦିଅନ୍ତୁ ଆଦେଶ ରଣାଙ୍ଗନେ ଯିବା ପାଇଁ। ସତ୍ୟ କରିଅଛି ମୁହିଁ, ଏଇ ବାର ମୂର୍ଖ ଇନ୍ଦ୍ରଜିତର ଗଣ୍ଡି ମୁଣ୍ଡ କରି ଖଣ୍ଡ ଖଣ୍ଡ ଶୋଣିତ ନଦୀରେ ଭସାଇବେ ରଣକ୍ଷେତ୍ରକୁ। ହଁ, ରଣକ୍ଷେତ୍ରକୁ।
ଧନ୍ୟବାଦ। ବର୍ତ୍ତମାନ ଆମର ଶ୍ରେଷ୍ଠ ସୀତା, କିନ୍ତୁ ଏହି 5 ଦିନରେ ସୀତା ଭୂମିକାରେ ସେମିତି କୌଣସି ଗୁରୁତ୍ୱପୂର୍ଣ୍ଣ ଭୂମିକା ନଥିଲା। କିନ୍ତୁ ଯେହେତୁ ଆମର ରାମ ନାଟକ ଚାଲିଛି, ସୀତା ଭୂମିକାରେ ଆମେ ସବୁ ବର୍ଷ ଯାହାକୁ ହେଲେ ବି ଦଉ, କିଛିଟା ଅଭିନୟ ପାଇଁ ଯାହା ଉପରେ ବି ଜଜେସ୍ ଖୁସି ହେବେ, ସେ ସୀତା ଯିଏ କିଏ ହେଉନା କାହିଁକି, best Sita, best Sita is going to 5 ଦିନର ନାଟକ ଭିତରେ ତୃତୀୟ ଦିନ ନାଟକ କୁମ୍ଭକର୍ଣ୍ଣ ବଧ ଚଣ୍ଡୀବସ୍ତ୍ର, ଚଣ୍ଡୀବସ୍ତ୍ରର ସୀତା, ବେଷ୍ଟ ସୀତା। ବର୍ତ୍ତମାନ ମୁଁ ଆମର କିଶୋର ଭାଇଙ୍କୁ ଅନୁରୋଧ କରିବି, ବେଷ୍ଟ ସୀତା ଆମର ଚଣ୍ଡୀବସ୍ତ୍ର ମ୍ୟାନେଜର ମହାଶୟଙ୍କୁ ପ୍ରଦାନ କରନ୍ତୁ। ଆଉ ରବି ଭାଇ ଦିଅନ୍ତୁ। ଗୋଟେ ଜୋରଦାର କରତାଳି ଦିଅନ୍ତୁ ବେଷ୍ଟ ସୀତା। ଧନ୍ୟବାଦ। ବର୍ତ୍ତମାନ ଗୋଟିଏ ପର୍ଯ୍ୟାୟ ବାକି ଅଛି, ଭାଇମାନେ ଅଧୈର୍ଯ୍ୟ ହୁଅ ନାହିଁ। ବେଷ୍ଟ ହନୁମାନ, 5 ଦିନର ନାଟକ ଭିତରେ ସବୁ ହନୁମାନ ଭଲ କରିଛନ୍ତି, କିନ୍ତୁ ସବୁ ହନୁମାନ ଭିତରେ ଶ୍ରେଷ୍ଠ ହନୁମାନ ଯାଉଛନ୍ତି ସେ କିଏ ନୁହନ୍ତି, ଆପଣଙ୍କର ପରିଚୟର ଅତି ଆପଣାର ନରସିଂହ ପ୍ରସାଦ ହନୁମାନ।
ମହିଳା ମଧ୍ୟରେ ହନୁମାନ ଭୂମିକା ଗ୍ରହଣ କରିଥିବା କଳାକାରକୁ ମୁଁ ଅନୁରୋଧ କରିବି, ଯଥାଶୀଘ୍ର ଆସି ତାଙ୍କ ଟ୍ରଫି ହାସଲ କରନ୍ତୁ। ବର୍ତ୍ତମାନ ମୁଁ ମୋର ହାତୀ ଭାଇକୁ ଅନୁରୋଧ କରିବି, ହନୁମାନ ଭୂମିକାରେ ଅଭିନୟ କରିଥିବା ଭାଇକୁ ସମ୍ମାନିତ କରନ୍ତୁ। ଜୟ ଶ୍ରୀରାମ। ଶ୍ରେଷ୍ଠ ହନୁମାନ ମହିଳା ମଧ୍ୟ, ତାଙ୍କ ନାମ ମଧ୍ୟ ନରସିଂହ ଚିପୁନି। ଗୋଟେ ଜୋରଦାର କରତାଳି ଦିଅନ୍ତୁ। ମହିଳା ମଧ୍ୟରେ ହନୁମାନ ଚରିତ୍ର ଭୂମିକା ଗ୍ରହଣ କରିଥିବା ସିପୁନି Hanuman is the best Hanuman.
ଏପଟକୁ।
ଗୋଟେ ଭାଇ ଜୋରଦାର କରତାଳି ଦିଅ। ଆଉ ଗୋଟେ ଡାଇଲଗ ମାରିବାକୁ କହିବା, ଆଉ ଟିକେ ହନୁ ଶବ୍ଦ ବି କରିବାକୁ କହିବା।
ବନ୍ଦାଇ ନାରାୟଣ ହେ ରଘୁନନ୍ଦନ, ବନ୍ଦାଇ ନାରାୟଣ ହେ ରଘୁନନ୍ଦନ, ତୁମ ନାମ ଧରି ପ୍ରଭୁ, ତୁମ୍ଭ ନାମ ଧରି ପ୍ରଭୁ, ଉଡ଼େ ହନୁମାନ ହେ, ଉଡ଼େ ହନୁମାନ।
ଧନ୍ୟବାଦ ଭାଇ। ବହି ବର୍ତ୍ତମାନ ଶେଷ।